ସ୍ଥାନୀୟ ଲାଞ୍ଜିପଲ୍ଲୀସ୍ଥ ବରିଷ୍ଠ ନାଗରିକ ମଞ୍ଚର ହସ, ଯୋଗ ଏବଂ ବ୍ୟାୟାମ କେନ୍ଦ୍ରରେ ପବିତ୍ର ଆଷାଢ଼ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ବ୍ୟାସଦେବ ଜୟନ୍ତୀ ବା ଗୁରୁ ପୂର୍ଣ୍ଣିମା ଉତ୍ସବ ମଞ୍ଚ ସଭାପତି ପ୍ରଫେସର ଭାସ୍କର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଘ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଡକ୍ଟର ପାଢ଼ୀ ଦୀପ ପ୍ରଜ୍ୱଳନ ପୂର୍ବକ ବ୍ୟାସଦେବଙ୍କ ଫଟୋରେ ପୁଷ୍ପମାଲ୍ୟ, ଚନ୍ଦନ ଏବଂ ସିନ୍ଦୁର ଦେଇ ଅର୍ପଣ କରିଥିଲେ। ତତ୍ପରେ କେନ୍ଦ୍ରର ହସଗୁରୁ ଶ୍ରୀ ସୁଜାନ ଶୁକ୍ଲ, ବ୍ୟାୟାମ ଗୁରୁ ଶ୍ରୀ ଶିବରାମ ପାଣିଗ୍ରାହୀ ଏବଂ ଯୋଗଗୁରୁ ପ୍ରଫେସର ଭାସ୍କର ପାଢ଼ୀଙ୍କୁ ସାଦରେ ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତତ୍ପରେ କେନ୍ଦ୍ରର ବରିଷ୍ଠ ସଦସ୍ୟ ସର୍ବଶ୍ରୀ ରାଜକିଶୋର ଆଚାର୍ଯ୍ୟ, ଉପେନ୍ଦ୍ରନାଥ ଦାସ, ପ୍ରଫେସର ଭାସ୍କର ପାଢ଼ୀ, ଦେବେନ୍ଦ୍ର ଆଚାର୍ଯ୍ୟ, ଲୋକନାଥ ବ୍ରହ୍ମାଙ୍କ ପରି ବହୁ ନୈଷ୍ଠିକ ବୈଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା କେନ୍ଦ୍ରର ବରିଷ୍ଠ ସଦସ୍ୟ ତଥା ଉପଯୋଗଗୁରୁ ଶ୍ରୀଯୁକ୍ତ ବିଭୂତିଭୂଷଣ ବେହେରାଙ୍କୁ ଆଗାମୀ ଦିନ ପାଇଁ କେନ୍ଦ୍ରର ଯୋଗଗୁରୁ ରୂପେ ବୈଦିକ ରୀତିରେ ଅଭିଷିକ୍ତ କରାଯାଇଥିଲା। ଉକ୍ତ ଦିନ ମଞ୍ଚର ଅନ୍ୟତମ ସଦସ୍ୟ ଶ୍ରୀ ଜି ମାର୍କଣ୍ଡେଶ୍ୱର ରାଓଙ୍କ ଜନ୍ମଦିବସ ପାଳନ ହୋଇଥିଲା ଏବଂ ସେ ଉପସ୍ଥିତ ସମସ୍ତ ସଭ୍ୟଙ୍କୁ ମିଷ୍ଟାନ୍ନରେ ଆପ୍ୟାୟିତ କରାଇଥିଲେ। ସମ୍ପାଦକ ଶ୍ରୀ ସୁରେଶ ଜେନା ସମେତ ଶତାଧିକ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଟ୍ରେଣୀଙ୍କ report, The Republic Odisha 24 News.